ତୁମକୁ ବିରିୟାନୀ କିଏ ଶିଖେଇଥିଲା, ମୁଁ ନା ଦିଦି?
ତୁ।
ୟେସ୍। ଯେତେବେଳେ କରିବେ ତାପରେ ଖାଇମି, ଗାଧେଇବି ନାହିଁ। ଆଗେ ଖାଇମି, ତାପରେ ଗାଧେଇବି। ଇଏ ରହିଲା ଆମ ଚିକେନ ଆଉ ଇଏ ହବ ଆଜି ଆମର ବିରିୟାନୀ। ଚିକେନ, ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ଗେଲ କରିଦିଅ ନା ମତେ। ଏ ଭଗବାନ! ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. ତ ସକାଳୁ ସକାଳୁ ଉଠିକି ଭାଇ ୱାର୍କଆଉଟ୍, ଏଡ଼ିଟିଂର ସମସ୍ତ କାମ ମୁଁ ସାରି ଦେଇଛି। ଘରର କାମ ବି ଥିଲା, ବାପାଙ୍କୁ ନେଇକି ଜାଗା ପାଖରୁ ବୁଲେଇ ଆଣିଛି। ତ ସବୁ କାମ ସରିଯାଇଛି। ଏବେ ଟିକେ ମାର୍କେଟ ଯିବା, because ମୁଁ ଆଣିବି ଚିକେନ୍, because ଆଜି ଆମ ଘର ହେବ ଚିକେନ ବିରିୟାନୀ। Because ମୋତେ ଚିକେନ ବିରିୟାନୀ ଖାଇତେ ନା ମେଘୁଆ ମେଘୁଆ ପାଗରେ ବହୁତ ବେଶୀ ଇଚ୍ଛା ହୁଏ। ତ ମୁଁ ମାର୍କେଟ ଯାଇପାରୁନୁ। ଆଉ ଦିନବେଳେ ଆମର ଏଠି ଠିକ୍ସେ ମିଳେନି ବି ଚିକେନ ବିରିୟାନୀ। ମିଳେ ଗୋଟେ NH ସାଇଡ଼୍ରେ, ସେ ଯେ ମୁଁ ଦେଖେଇଥିଲି ମା ହାଣ୍ଡିଶାଳ, ସେଠି ମିଳେ। ବଟ୍ ସବୁବେଳେ ବର୍ଷା ହେଉଛି, 5 ମିନିଟ୍ 10 ମିନିଟ୍କୁ ବର୍ଷା ହେଉଛି। ତ ଥଣ୍ଡା ଏବେ ବି ମୋତେ ଠିକ୍ସେ ଯାଇନାହିଁ। ତ ମୋ ମା କହିଲେ, ଆମକୁ ବି ବିରିୟାନୀ ଖାଇତେ ଇଚ୍ଛା ହେଉଛି, ତ ଯା ଚିକେନ ନେଇକି ଆ, ଢାବା ଷ୍ଟାଇଲରେ ଚିକେନ ବନେଇବା, ତୁ ବି ବ୍ଲଗ୍ଟେ କରିଦେବୁ, ବ୍ଲଗ୍ଟେ ଦେଖେଇଦେବୁ ଲୋକମାନଙ୍କୁ, ଆଉ ତା ସହିତ ଆମର ଚିକେନ ବିରିୟାନୀ ଖାଇବା ବି ହେଇଯିବ। ତ ମୁଁ ଏବେ ଯିବି ଚିକେନ ବିରିୟାନୀ ପାଇଁ ସମସ୍ତ ସାମଗ୍ରୀ ଆଣିବା ପାଇଁ। ପବିତ୍ର ବି କାଲି ଭୁବନେଶ୍ୱର ପଳେଇବ, ତାକୁ ଯିବି ପିକ୍ କରିବି, ତାକୁ ନେଇକି ଯିବି, ସବୁ ସାମାନ କିଣିବା, ଦେନ୍ ଆସିକି ଘରେ ଆରାମସେ ଚିକେନ ବିରିୟାନୀ ବନେଇବା, ଖାଇବା ଆଉ ତୁମକୁ ବି ଖୁଆଇବା। ତ ବ୍ଲଗ୍ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ତ ବ୍ଲଗ୍କୁ ଲାଷ୍ଟ ତକ ଦେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତ ମୁଁ ଆସିଛି ପବିତ୍ରକୁ ନେବା ପାଇଁ। ସେ ତ 11ଟାରେ ଶୋଇକି ଉଠିଲା। ତାକୁ କଲ୍ 10 ଥର କଲା ପରେ ଥରେ ଉଠେଇଲା ଆଉ କହିଲା ଯେ 10 ମିନିଟ୍ରେ ରେଡ଼ି ହେଉଛୁ। ରେଡ଼ି ହେଇଛି କି ହେଇନି ମୁଁ ଜାଣିନି। ତ ତାକୁ ନେବା ପାଇଁ ଆସିଛି। ଘରକୁ ଆସି କାଖେଇକି ନେଇଦେବ ଛୋଟ ଛୁଆ। ବାପରେ, ୟାଙ୍କ ରାସ୍ତା! ପବିତ୍ର କାହିଁକି? ଏଇଠି ଛୋଟ ଛୁଆର ଝୁଲାଟା ମୁଁ ଏଇଠି ଖେଳେ, ମୋତେ ଭଲ ଲାଗେ। ଯଦି ଭାଙ୍ଗିଲା ତା ମା ମୋତେ କୁଟି ଦେବେ। ଛୁଆ ତ କୁଟିବ କୁଟିବ, ତା ମା ବି ମୋତେ କୁଟି ଦେବେ। କି ହଁ ବାପା, କେନେ କାନ୍ଦୁଛି କି? ଏଇଠିକି ଚାହିଁ ଦିଅ ତ। ଆମର ପେଞ୍ଚ କାଇଁ କେନେ କାନ୍ଦୁଛ?
এটা ফটো।
ଓ।
এটা ফটো এটা।
ଓ।
এটা ফটো এটা।
ହଁ, ସେଇଟା ଫଟୋ ପା।
এটা।
ଟିକେ ଗେଲ କରିଦିଅ ନା ମୋତେ।
ମା।
ଏ ଭଗବାନ! ଆଉ ଗୋଟେ ଗେଲ କରିଦିଅ ନା।
ମା।
ଆଉ ଗୋଟେ ଗେଲ କରିଦିଅ ନା।
ମା, এটা ପାନି ପାନିଟା।
କାଇଁ ପାନି ବାପା?
ପାନିଟା ପାନି।
ଏଠି ସେ ପାନି ଦେଖିଛି, ସେ ପାନି କହୁଛି। ବଡ଼ ଜୋର କାନ୍ଦୁଥିଲା, ତା ଭାଇ ତାକୁ ପିଟି ଦେଇଛି ନାଇଁ। ଖରାରେ ବୁଲିବାନି, ଛାଇକି ପଳେଇବା। ଦେବୁ ଭାଇ କାଇଁ? ଦେବୁ ଭାଇ?
এটা ଭୂତ।
ଦେବୁ ତ।
এটা ବସିଟା।
ବସିବ? ହଁ, ବସ।
ଦୁଦିଟା।
ବାବା, ଠିକ। କେମିତି ଲାଗୁଛୁ? ଭଲ ଲାଗୁଛୁ? ଏଇଟା 20 ଟଙ୍କା ନା? ବହୁତ ସାରା ଦେଇଛନ୍ତି, 20 ଟଙ୍କା ପ୍ଲେଟ୍। 12ଟା ବେଳେ ଶୋଇକି ଉଠିବୁ ଆଉ ଖାଇବୁ କିସ? ଦହିବରା ଖା।
ଗୋଟେ ପାମ୍ପୁଡ଼ି ଗୋଟେ ଭଲ ଲାଗେ, ପାମ୍ପୁଡ଼ି ରଖିବ ଭଲ ଲାଗେ।
ସେଉ ଟିକେ ପକେଇବୁ ଯଦି ପକେଇଦେ।
ଗୋଟେ ଖାଇସାରି।
ତ ଭାଇ ଆମର 12ଟା ବେଳେ ଶୋଇକି ଉଠିଛନ୍ତି। 12ଟା ବେଳେ ଶୋଇକି କିଛି ଖାଇନଥିଲେ। ମୋ ସହ ଅଗସିଆ ଅଗସିଆ ଦାନ୍ତ ଘଷିଥିଲୁ ତ? ଦାନ୍ତ ଘଷିକି ଆସିକି ଦହିବରା ଖାଉଛୁ ତାର। ହଉ, ତୁ ଖାଇଦେ। ତାପରେ ଯେ ଚିକେନ ନେଇକି ଆସିବା ହେଲା, ଚିକେନ ନେଇ ପଳେଇବା ଘରକୁ। ତ ଆମର ସେଠି ଖରା ବି ଦେଖୁଥିଲା, ଏବେ ଟୁପୁରୁ ଟୁପୁରୁ ବର୍ଷା ହେଉଛି। ସେ ଖାଇସାରୁ, ତାପରେ ଯିବା ଚିକେନ ଆଣିତେ, ତାପରେ ନେବା ଦହି, ତାପରେ ନେବା ମସଲା, ଦେନ୍ ଯିବା ଘରକୁ। ଚିକେନ ବିରିୟାନୀ ବି ବନେଇବା। ଆଜି ଗାଳି ଖାଇ ବୋଧେ ବହୁତ ବେଶୀ ଲେଟ୍ ହେଇଗଲାଣି। ଦେଖିବା କି ଶୋଉଛୁ। ଇଏ ରହିଲା ଆମ ଚିକେନ ଆଉ ଇଏ ହବ ଆଜି ଆମର ବିରିୟାନୀ। ଭାଇ ଧରିଲା ବେଳକୁ ମୁଁ କେବେ ଜିଅନ୍ତା ଧରେନି, ତ ମୋତେ ଦୁଃଖ ଲାଗୁଛି। ତୁ ତତେ ନବାନି ଆମେ ହେଲା, ତତେ ଆମେ ଫଟୋ ସୁଟ୍ ଟିକେ କରିବା ତୋ ସହ ଥମ୍ବନେଲ୍ ପାଇଁ, ତାପରେ ତତେ ଭାଇ ରଖିଦେଇକି ଆମେ ପଳେଇବା।
ତା ଭାଇକୁ ମାରା ସରିଲାଣି।
ଅଲରେଡ଼ି ଆମର କାଟା ସରିଛି, ଆମେ ତତେ ନବାନି, ତୁ ଟେନସନ୍ ନେନି। ତ ବିରିୟାନୀ ପାଇଁ ପୁରା ସଲିଡ୍ ସଲିଡ୍ ପିସ୍ କଟା ସରିଲାଣି। କେତେ ହବ? 2 କିଲୋ ଖଣ୍ଡେ ହବ ନା? ହେଇଯିବ ତ। ଆଉ ଏବେ ଜୁସ୍ ପାଇଁ ନେବା। ଏଇ ଅଣ୍ଡା ଗୁଡ଼ା ଏଇଟା ଭାଜି ହବନି ନା?
ନା, ତାକୁ ଗରମ ପାଣିରେ ନ ସିଝେଇ ନା ସେ କିଛି କାମର ନୁହେଁ।
ଠିକ୍ ଅଛି। ତ ଆମର ଚିକେନ ବିରିୟାନୀ ପାଇଁ ଚିକେନ ନେବା ସରିଲା। ଏବେ ଟିକେ ନେବା ଦହି ଆଉ ଯାବତୀୟ ମସଲା, ଦେନ୍ ଘରକୁ ଯିବା, ଦେନ୍ ବିରିୟାନୀ ବନେଇବା ଆଉ ଖାଇବା। ଆଉ।
ପାଇଁ ପିଆଜ ଆଳୁ ଫାଳୁ ସବୁ କାଟା ଫଟା ହେଇସାରିଲାଣି। ଆଜି ପୁରା ଦମ ଲଗେଇକି ମସ୍ତ ବିରିୟାନୀ ହବ। ଆଉ ବିରିୟାନୀ ସହିତ କିସ ହବ ଭାଇ? ଭାତଟେ ହବ, ଡାଲିଟେ ହବ, ଖଟାଟେ ହବ, ପନିର ଖୁସ୍ତୁ ଖୁସ୍ତା ହବ।
ପନିର ଭଲ ଲାଗିବନି ବିରିୟାନୀ ଚିକେନ।
ଏଇଟା ସହିତ ଭଲ ଲାଗିବ ନା ପନିର ବିରିୟାନୀଟା ଭଲ ଲାଗେ।
ୱାଇନ୍
ସେ ମଟନ ବାଲା କହୁଥିଲା, ମା ମଟନ ନେଇଯା, ପୁରା ଆଜି ପୁରା ଫଡ଼ିଆ ଫଡ଼ିଆ ଗୁଡ଼ା ମାଂସ ପିସ୍ ରଖିଛି। ସେ ମତେ କହୁଛି ନେଇଯା ଟିକେ, 750 ମଟନ କମର ଦେଇଦେ।
ତାହେଲେ ବହୁତ ବହୁତ କମରେ ଦେଇଦେବି।
ମୁଁ କହିଲି ନା, ଆଜି ଆମର ଟିକେ ବିରିୟାନୀଟେ ହବ ଦମ ଲଗେଇକି, ତ ଆମେ ତାକୁ ପୁରା ଟ୍ରେନ୍ ମୁଁ ତାଲେ ତାଲେ ଓ। ତ ଆମେ ତ ପଳେଇଥିଲୁ ମାର୍କେଟିଂ ପାଇଁ। ତ ମୋ ମା ବିରିୟାନୀର ଭାତଟା ବନେଇ ସାରିଦେଲେ, ଦେଖିବା। ହଁ, ଠିକ୍ ଅଛି। ଏଇଟା ଯଦି ବେଶୀ ଟାଣ ହେଇଯିବ ନା, ତ ଖାଇତେ ବହୁତ ବେଶୀ ବେକାର ଲାଗେ। ଆଉ ଠିକ୍ ଅଛି, ବେଶୀ ନରମ ହେବା ନ କଥା ଆଉ ବେଶୀ ଟାଣ ବି ନ ହେବା କଥା। ବିରିୟାନୀ ମୋର ବହୁତ ହି ବେଶୀ ଫେଭରେଟ୍। ଭାତ ଚାଉଳ ନ ଦେଇକି ସବୁବେଳେ ମୋତେ ଯଦି ବିରିୟାନୀ ଦେବ ନା, ମୁଁ ଖାଇକି ଭାଇ ରହିଯିବି, because ଏଠି ପ୍ରୋଟିନ୍ ବି ଥାଏ, କାର୍ବୋହାଇଡ୍ରେଟ୍ ବି ଥାଏ, ଆଉ ଟିକେ ଅନହେଲ୍ଦି ଥାଏ, ବଟ୍ ବହୁତ ହି ସ୍ୱାଦିଷ୍ଟ ଥାଏ। ମୋତେ ଖାଇତେ ବହୁତ ହି ବେଶୀ ଭଲ ଲାଗେ। ଆଉ ବିରିୟାନୀ ଗୋଟେ ଏମିତିକା ଜିନିଷ ଯେଉଁଥିରେ ଛୋଟ ଛୋଟ ଥିଙ୍ଗସର ନା ବହୁତ ହି ବେଶୀ ଭ୍ୟାଲ୍ୟୁ ଥାଏ। ଛୋଟ ଡାଲଚିନି ହଉ କି ଗୁଜୁରାତି ହଉ ଭାଇ, ସବୁ ଜିନିଷର ମାତ୍ରା ନା ଠିକ୍ ଟାଇମ୍ର, ଠିକ୍ ବେସିସ୍ର, ଠିକ୍ ୱେରେ ପଡ଼ିବା ଦରକାର, ତାପରେ ଯାଇକି ଭଲ ଲାଗିବ, ନହେଲେ ବିରିୟାନୀ ପୁରା ବେକାର ହେଇଯିବ। ଆଉ ବିରିୟାନୀ ବନେଇବା ଏସେ ଜିନିଷ ନୁହେଁ, ବିରିୟାନୀ ବନେଇବା ପାଇଁ ବହୁତ ବେଶୀ ପେସେନ୍ସ ଦରକାର ଆଉ ଟିକେ ଟାଇମ୍ ଲାଗେ। ଆଉ ଦମ୍ ବିରିୟାନୀ ମୋର ସବୁଠାରୁ ବେଶୀ ଫେଭରେଟ୍। ଚିକେନ ମ୍ୟାରିନେସନ୍ ହେଇସାରିଛି। ଆଉ ଏଇଥିରେ ପଡ଼ିଛି ଚିକେନ, ଦହି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଅଦା ରସୁଣ ପେଷ୍ଟ ଆଉ ଚିକେନ ବିରିୟାନୀ ମସଲା। ମାନେ ଆମର ଲେୟାରିଂର କାର୍ଯ୍ୟକ୍ରମ ଚାଲିଛି। ଆଉ ଗୋଟେ ଗୋଟେ ଲେୟାର ଦିଆହେବ, ଚିକେନ ଦିଆହେବ, ତାପରେ ରାଇସ୍ ଦିଆହେବ, ତାପରେ ପିଆଜ ଦିଆହେବ, ତାପରେ ଘିଅ ଦିଆହେବ, ତାପରେ କଲର୍ ଦିଆହେବ।
କାର୍ଟୁନ ଦେଖୁଛୁ କି? ଏଇ ଦେଖ, ଲେଗ ପିସ୍ରେ ନାହିଁ, ନାମ ନିଶାନ ନାହିଁ।
ସବୁ ଲେଗ ପିସ୍ ସେୟାର କର।
ତ ଆମ ବିରିୟାନୀର ଲେୟାରିଂ ସରିଯାଇଛି। ଏବେ ବିରିୟାନୀର ଦମ୍ ଦିଆଯାଉଛି, ଯେମିତି ଭାପ ବାହାରିବନି। ଦିଦି ଦେଇପାରୁନି ତାର ନା, ଦେଇଛି, ଠିକ୍ ଦେଇଛି, ଠିକ୍ ଠାକ୍ ଦେଇଛି। ସାବାସ, ଶିଖିଗଲୁଣି।
ପଚାର ତ, କିଏ ଫାଷ୍ଟ ମାକୁ ଶିଖେଇଥିଲା?
ମା, ତୁମକୁ ବିରିୟାନୀ କିଏ ଶିଖେଇଥିଲା, ମୁଁ ନା ଦିଦି?
ତୁ।
ୟେସ୍, ମୁଁ। Obviously biryani is a emotion. ମୁଁ ଜାଣିନଥିଲି, ମୁଁ ଯେବେ ଖାଇବା ଷ୍ଟାର୍ଟ କଲି ନା, ସେତେବେଳେ ଜାଣିଲି ବିରିୟାନୀର ମଜା। ବିରିୟାନୀର ଗୋଟେ ଅଲଗା ହିଁ ପାୱାର ଅଛି। ତୁମେ ସବୁ ଖାଇବା ଭଲ ଭଲ ଜିନିଷ ବସ, ବଟ୍ ବିରିୟାନୀ ସେଇଥିରୁ ଲୋକ ବିରିୟାନୀ ହିଁ ଖାଇବେ। Biryani seriously is a emotion. Biryani ମୋ ଫେଭରେଟ୍।
ଆମେ ଆମର ବିରିୟାନୀ ପ୍ଲେଟ୍ ଧରିକି ଆମର ଚାଲିଲୁ ଛାତ ଉପରେ ଯିବା, because ଆମ ଘରେ ଆଜି ଗେଷ୍ଟ ଆସୁଛନ୍ତି ବେଶୀକା। ଆମେ ଭିଡ଼ିଓ ବି ଠିକ୍ସେ ଉଠେଇ ପାରିବାନି। ତ ଆମେ ଚାଲିଲୁ, ଆରାମସେ ବସିକି ଛାତ ଉପରେ ଖାଇବା ବିରିୟାନୀ ଆଉ ବିରିୟାନୀର ମଜା ନେବା। ଭାଇ, ପୁରା ଡେଲିସିୟସ୍ ଦେଖାଯାଉଛି ନା? ପୁରା ଢାବା ଷ୍ଟାଇଲ୍ ଦମ ମାରିକି ବିରିୟାନୀ କରାହେଇଛି। ଚାଲ, ତୁମକୁ ଉପରେ ଦେଖାଉଛି ଠିକ୍ସେ। ଆମର ଚକୁର ବିନା ମାରିଦେବା ଭାଇ। ୟମ୍ମି। ତ ଏବେ ଟେଷ୍ଟ କରିବା। ଏତେ ସାରା କଷ୍ଟ କରିଛେ ବିରିୟାନୀ ବନେଇଲେ, 2-3 ଘଣ୍ଟା ୱେଟ୍ କଲେ ଖାଇବା ପାଇଁ। ତ ଏବେ ଟେଷ୍ଟ କରିବା। ଗୋଟେ ବଡ଼ଟା ବାଇଟ୍ ନେବା।
How is it, bro? Bro, how is it? ଠିକ୍ ଠାକ୍?
ସୁପର।
ସୁପର।
ମସ୍ତ ଲାଗୁଛି ଭାଇ। ଚିକେନଟାର ଭାତଟାର ସ୍ୱାଦ ନା।
ଦମ ବିରିୟାନୀ ରାଇସ୍ର ମସ୍ତ ଲାଗେ ନା?
ପୁରା ଅସମ ଢାବା ଷ୍ଟାଇଲ୍ ଦମ ବିରିୟାନୀ।
ତମର ମୋର ବିରିୟାନୀ ବିଜନେସ୍ ଷ୍ଟାର୍ଟ କରିବା କି?
ଘରୁ ମା କହିବା ବନେଇଦେବେ, ତୋର ମୋର ନେଇକି ବିକିବା ଠେଲାର।
ପେଟି ବିକିବା।
ତ ଆମେ ଭାବୁଛେ କି ଆମେ ଦୁଇ ଜଣ ମିଶିକି ଗୋଟେ ବିରିୟାନୀ ବିଜନେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଠେଲାରୁ ଷ୍ଟାର୍ଟ କରିବା, ଦେନ୍ ବଡ଼ ହେଲେ ତ ଭାଇ ବିଜନେସ୍ ହିଁ ବିଜନେସ୍ ହେବ, ବଡ଼ ବଡ଼ ଘର ହେବ, ପୁରା ବିରିୟାନୀ ଷ୍ଟଲ୍ ପବିତ୍ର ଆଣ୍ଡ ଜେନି ତ ମସ୍ତ ହେବ।
ଷ୍ଟାର୍ଟଅପ୍।
ତ ଆମେ ଯଦି କରିବା, ତ ତୁମେମାନେ ହଁ କହିତେ ଚାହୁଁଛ, ଏମିତିକା ବିରିୟାନୀ ଖାଇତେ ଚାହୁଁଛ, ତ ହଁ ମାରିଦେବ କମେଣ୍ଟ ବକ୍ସରେ ଆସିକି। Will start it, don't worry.
Startup କରିବା ନା?
Startup business ନା। ତ ବିରିୟାନୀ ବହୁତ ହି ବେଶୀ ଟେଷ୍ଟି ଅଛି। ଆମେ ଆରାମସେ ବସିକି ଏବେ ଆମ ବିରିୟାନୀର ମଜା ନେବା। ତ ବ୍ଲଗ୍ଟି ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟସ୍ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏମିତି ବ୍ଲଗ୍ ତୁମେ ସମସ୍ତେ ଦେଖିତେ ଚାହୁଁଛ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଆମେ ଦୁଇ ଜଣ ଖାଉଛେ, ଖାଇସାରିକି ଆରାମସେ ଶୋଇଯିବା। ଦେନ୍ 4ଟା ବେଳେ କୁଆଡ଼େ ବୁଲାବୁଲି କରିତେ ଯିବ। ହୋପ୍ ସୋ ତାର ବ୍ଲଗ୍ ବି ଯଦି ତୁମମାନଙ୍କୁ ଦରକାର, କମେଣ୍ଟ ବକ୍ସରେ ଲେଖିଦେବେ। Till then, take care, bye bye, love you and Jai Jagannath and Jai Biryani.